ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଇଁ ପିଙ୍କି ଆଜିର ଏଇ ନ୍ୟୁ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଭାବୁଛେଁ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସବା। ଆଉ ପ୍ଲିଜ୍ ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ଆସିଛନ୍ ନା, ଚ୍ୟାନେଲକେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଜିର ଭିଡ଼ିଓରେ ନା ମୁଇଁ ଏଇଟା ସକାଳୁ ନା ଟିଫିନ୍ ବନଉଥିଲି, ତ ଭାବିନି ଟିକେ ଭିଡ଼ିଓ ବି ବନେଇ ଦେସି। ଆଉ ଏଇଟା ମୁଇଁ ଟିଫିନ୍ ଟୁଫିନା ବନେଇ ସାରିକିନା ଭାତ ଆଉ ଡାଲି ବି ବସେଇ ଦେଇଥିଲି ନା। ଭାତ ଡାଲିଟା ମୋର ହାଲକା ଟିକେ ଆସିଥିଲା ନା, ଆଉ ଡାଲିଟା ପୁରା ହେଇଯାଇଥିଲା ନା। ତ ମୋତେ ଆଜି ନା ବାଇଗଣର ଭର୍ତ୍ତା ବନାବାର ଥିଲା, ଆଉ କଦଳୀ ମୁଁ କାଟିକି ସାଇଡ଼୍ରେ ରଖିଦେଇଛି। ଆଉ ଗୋଟେ ମୁଁ ବାଇଗଣକେ ପୋଡ଼ାବାର ଲାଗି ନା କାଢ଼ିକି ବାଇଗଣକେ ପୋଡ଼ାବାରେ ଲାଗିଛି। କାହିଁକିନା ବହୁତ ଦିନ ହେଲା ନା ବାଇଗଣ ଚଟଣି ନାଇଁ ଖାଇବାର, ତ ଭାବିନି ଆଜି ଟିକେ ବାଇଗଣ ଚଟଣି ବନାସି। ତ ସେଥିଲାଗି ନା ମୁଁ ଗ୍ୟାସ୍ରେ ବାଇଗଣକେ ଏମିତି ଏକା ପୋଡ଼େ। ଆଉ ଆପଣମାନେ କେମିତି ଗ୍ୟାସ୍ରେ ବାଇଗଣ ପୋଡ଼ାନ୍ତି ନା କମେଣ୍ଟ ଦ୍ୱାରା ନିହାତି ଜଣାବେ। ଆଉ ଏଇଟା ମୁଁ ଡାଲି ଫୁଟା ବେଲେ ଏ ସାଇଡ଼୍ରୁ ଆଣିବା ରସୁଣ, ଆଉ ରସୁଣକୁ ମୁଁ ଛଡ଼ାବାରେ ଲାଗିଛି। ଯଦି ନା ଏକା ସାଙ୍ଗରେ ସବୁ କାମ ନେଇ କରବ ତ ବହୁତ ଟାଇମ୍ ହେଇଯାଏସି ଆଉ କାମ ନେଇ ସରେ, ଆଉ ଏମିତି ଏକା 1 2ଟା ବାଜେ। ଆଉ ସବୁଦିନ ତ ଆମର ଖାଇଲା ବେଳେ ନା 2ଟା 2:30 ପୁରା କମ୍ପଲସରି, ଯେନ୍ ପୁରା ସବୁଦିନ ହେମିତି ଏକା ଟାଇମ୍ ହୁଏ। ତ ବେଶୀ ଜଲ୍ଦି ବି ରୋଷେଇ କଲେ କାଣା କର୍ମି କହିକି ଏମିତିକା ଟିକେ 9-10 ବଜା ପର୍ଯ୍ୟନ୍ତ ଇଆଡ଼େ ସିଆଡ଼େ ହୁଏ, ତାପରେ ମୁଁ ରୋଷେଇଟା ଷ୍ଟାର୍ଟ କରିଦିଏ। ଆଉ ଏଇଟା ମୋ ନା ଡାଲି ହେଇ ସାରିଲା ନା, ଆଉ ଭାତ ଆଉ ବାଇଗଣ ପୋଡ଼ା, ବାଇଗଣ ମୁଁ ପୋଡ଼ଉଛି ନା, କାହିଁକିନା ବାଇଗଣ ପୋଡ଼ାବା ଲାଗି ଡେରି ଲାଗ୍ସି। ଆଉ ଗୋଟେ ଗ୍ୟାସ୍ରେ ନା ଏକା ସାଙ୍ଗରେ ଦୁଇଟା ଏକା ବାଇଗଣ ପୋଡ଼ା ହେଇଯାଏ, ଆଉ ବହୁତ ଟାଇମ୍ ଲାଗେ। ନା ଚୁଲି ଯେ ନା ସାଙ୍ଗେ ସାଙ୍ଗେ ପୋଡ଼ିଯିବ ସେମିତି ନାଇଁ। ବାଇଗଣକେ ଠିଆ ଉଠିକି ତାର୍ ପାଖରେ ତାହାକେ ସବୁ ସାଇଡ଼୍ରୁ ବୁଲି ବୁଲି ପୋଡ଼ାବାର୍ ଲାଗି ପଡ଼୍ସି। ଆମେ କାଣା ହେସି କି ଚୁଲ୍ହିରେ ପୋଡ଼ିଲା ଟେଷ୍ଟ ଟିକେ ଅଲଗା ଆଏସି। ଆଉ ଚୁଲ୍ହିରେ ନା ହେମିତି ଏକା ବାଇଗଣ ପକେଇ ଦିଅ ଆଉ ଟିକେ ପାଉଁଶ ତାର୍ ଉପରେ ଦେଇଦେଲେ ସେ ବାଇଗଣ ବହୁତ ସୁନ୍ଦର ଭାବରେ ପୋଡ଼ିଯାଏ। କିନ୍ତୁ ଗ୍ୟାସ୍ରେ ସେମିତି ନାଇଁ। ଗ୍ୟାସ୍ରେ ସବୁବେଲେ ସବୁ ବାଇଗଣର ସବୁ ସାଇଡ଼୍କେ ଭଲ ଭାବେ ପୋଡ଼ାବାର୍ ଲାଗି ପଡ଼୍ସି। ଇନେ ଦେଖୁନ୍, ମୋର୍ ଗୋଟେ ବାଇଗଣ ମୁଇଁ ପୋଡ଼େଇ ସାରିଲିନି, ଆଉ ଗୋଟେ ବାଇଗଣ ହାଲକା ଟିକେ ପୋଡ଼ବାର୍ ଥିଲା। ତ ମୁଇଁ ସେ ବାଇଗଣ ପୋଡ଼ୁ ପୋଡ଼ୁ ନା ଆଉ ଗୋଟେ ବାଇଗଣକେ ମୁଇଁ ଆଣିକି ସେଥିରେ ପୋଡ଼ାବାରେ ଲାଗିଛି। ଆଉ ସାଇଡ଼୍ରେ ମୋର ବସିଛେ ଭାତ, ଆଉ ମୁଁ ରସୁଣ ବି ଛଡ଼େଇ ସାରିଲି ନା, ଆଉ ମୋର ଭାତଟା ବି ପୁରା ହେଇ ଆସିଥିଲା ନା। ତ ମୋତେ ଏବେ ଭାତ ବି ଗାଲବାର୍ ଥିଲା, ତ ବାଇଗଣକେ ମୁଁ ପୋଡ଼େଇକିନା ଭାତଟା ଗାଲମି ବୋଲିକି ଭାବୁଛି। ଆଉ ଏନେ ମୁଇଁ କାଟିଥିବାର ପରିବାକେ ସବୁ ସାଇଡ଼୍ରେ କରିଦେନି, ଆଉ ଭାତର ଗ୍ୟାସ୍କେ ବି ଅଫ୍ କରିଦେନି, ଆଉ ଭାତଟା ଗାଲବାରେ ଲାଗିଛି। ଯଦି ଭାତଟା ନେଇ ଗାଲବ ଜଲ୍ଦି ନା, ତ ଭାତ ମାନେ ବେଶୀ ଯଦି ସିଝିଯାଏ ନା, ଭାତର ଟେଷ୍ଟ ଭଲ୍ ନାଇଁ ଆସେ, ଆଉ ନା ପୁରା ମୁଡ଼ା ମୁଡ଼ା ହେଇଯାଏ ଭାତଟା, ଖାଇବାର୍ ଲାଗି ଟୋଟାଲି ବି ପସନ୍ଦ ନାଇଁ ଆସେ। ଆଉ ଆଜି ନା ମାନେ କମ୍ ଲୋକ ଅଛୁଁ, ତ ଟିକେ ଏକା ରୋଷେଇ କରୁଛୁଁ, ମାନେ ବହୁତ କମ୍ ଅଛୁ, ମାନେ ଦୁଇ ଚାରି ଜଣ ଅଛୁଁ, ସେଥିର୍ଲାଗି କମ୍ ରୋଷେଇ କରୁଛୁ। ନାଇଁ ତ ଦେଖିଥିବେ ମୋର ଅଲଗା ମାନେ ଭିଡ଼ିଓରେ ବହୁତ ବଡ଼ ବଡ଼ ଗଞ୍ଜ ଆମର ଘରେ ରୋଷେଇ କରାହୁଏ ଜାଣବି। ଆଉ ଏଇନେ ମୁଇଁ ଡାଲିକି ନା ଯେତିକି ଡାଲିର ସିଟି ଖୋଲିଲା, ତ ଆଣିକି ଡାଲିକି ଟିକେ ଆଉ ବସେଇକି ଫୁଟେଇଦେନି। ଆଉ ଏଇଟା ଡାଲି ଫୁଟାବା ଲାଗି ମୁଇଁ ବସେଇଦେନି ନା କଡ଼େଇ, ଆଉ କଡ଼େଇ ମାନେ ସାଇଡ଼୍ ହେଇଯାଇଛି ଗରମ, ଆଉ ମୁଇଁ ଡାଲିକେ ଟିକେ ଚଲେଇ ଦଉଛେ, କାଳେ ଡାଲିଟା ସିଝିଛି କି ନାଇଁ ବୋଲିକି ଟିକେ ଚେକ୍ କରିଦଉଛେ। ଆଉ ଏଇନେ ମୋର କଡ଼େଇ ବି ହେଇଗଲା ନା ଗରମ। ଆଉ ଏଇନେ ମୁଇଁ ନା ଲଙ୍କାକେ ଆଜି ନେଇ କାଟିଥାଇ, ତ ମୁଇଁ ଏଇଟା ଲଙ୍କା ନେନି ଆଉ ଧୋଇକି ଆଣି ପକାନି। ଆଉ ତେଲ ମୁଇଁ ଅଲରେଡ଼ି ପକେଇ ସାରିଥିଲି ନା କଡ଼େଇରେ, ତ ସେଥିଲାଗି ମୁଇଁ ସେଥିରେ ଫୁଟଣ ପକେଇଦେନି, ଯେନ୍ଟାକି ଡାଲି ଫୁଟାବାର୍ ଲାଗି। ଆଉ ରସୁଣ ଆଉ ଲଙ୍କାକେ ମୁଁ କାଟିକି ରଖିଛି। ଆଉ ଏଇନେ ବାଇଗଣ ବି ପୋଡ଼ାବାର୍ ଲାଗି ଗୋଟେ ରସୁଣ ଗୋଟେ ସୋରିଷ ନା ଆସିକି ମୋର ମୁହଁରେ ବାଜିଲା। ଆଉ ଏଇଟା ମୁଁ ଡାଲି ଫୁଟେଇ ସାରିଲି ନା, ଆଉ ବାଇଗଣ ପୋଡ଼ୁଛି। ତ ବାଇଗଣ ପୋଡ଼ୁ ପୋଡ଼ୁ ନା ମୁଁ ଭାବିନି ବାଇଗଣର ଚୋପା ବି ଛଡ଼େଇ ଦେଇଥିସି ଯେ ଗଲାବେଲେ କାମ ଦେବା ବାଇଗଣ ପୋଡ଼ୁ ପୋଡ଼ୁ। ଆଉ ଏଇଟା ବି ଆଗରୁ ପୋଡ଼ିଲାଟା ଥଣ୍ଡା ହେଇଯାଇଥିଲା ନା ବାଇଗଣଟା, ତ ଥଣ୍ଡା ହେଲେ ଏକା ନା ଛଡ଼େଇ ହୁଏ, କିନ୍ତୁ ଗରମ ହାଲକା ଟିକେ ଗରମ ଥିଲା, ଯେନ୍ଟାକି ତା ବାମ୍ଫ ବାହାରୁଥିଲା ବାଇଗଣରୁ। ଆଉ ଏଇନେ ମୁଁ ବାଇଗଣ ସବୁ ଛଡ଼େଇ ସାରିଲି ନା, ଆଉ ବାଇଗଣ ଲାଗି ସବୁ ଜିନିଷ ପିଆଜ, ରସୁଣ, ମାନେ ତାର ଫୁଟଣ ଜିନିଷଟା ସବୁ କାଟି ସାରିଲିନି ଆଉ ସାଇଡ଼୍ରେ ରଖିଦେଇଛି। ଆଉ ଏଇନେ ମୁଁ କଡ଼େଇ ଗରମ କରିଦେଲି, ଆଉ ମୋତେ ଭଜା ଭାଜିବାର ଅଛି, ତ ଭଜା କଡ଼େଇକି ବି ମୁଁ ସାଇଡ଼୍ରେ ରଖିଦେଇଛି। ମାନେ ଭଜାଟା ନା ଆମେ ଯେତେବେଲେ ଖାଉଁ ସେତେବେଲେ ଭାଜୁ, ଆଗରୁ ନେଇ ଭାଜିଥାଉଁ ନା ଥଣ୍ଡା ହେଇଯାଏ, ଆଉ ଥଣ୍ଡା ହେଲେ ତାର ଟେଷ୍ଟ ବିଲକୁଲ ବି ଭଲ୍ ନେଇ ଆସେ। ଆଉ ଏଇନେ ତେଲ ଗରମ ହେଇକି ମୁଁ ଫୁଟଣ ସବୁ ପକେଇଦେଲି ନା, ଆଉ କାଟିକି ନେଇଥିବାର ସବୁ ପିଆଜ, ଲଙ୍କା ଏସବୁକେ ପକେଇଦେଲି ନା। ଆଉ ଏଇନେ ମୁଁ ଟମାଟୋ କାଟବାର୍ ଲାଗିଛି, କାହିଁକିନା ମୁଁ ଟମାଟୋଟା ନେଇ କାଟିଥାଇ, ବାଇଗଣଟା ଧୋଇ ଯାଇଥିଲି। ମୋତେ ପୋଡ଼ାଲା ପରେ ବି ଟିକେ ନେଇ ଧୋଇଲେ ବାଇଗଣଟା ଭଲ୍ ନାଇଁ ଲାଗେ, କାହିଁକିନା ତାର କଳା କଳା ଚୋପା ଲାଗିଥାଏ। ତ ତାହାକେ ମୁଁ ଟିକେ ପାଣିରେ ଭଲ ଭାବେ ଧୋଇଦିଏ ଦୁଇ ତିନି ଥର। ତ ମୁଁ ଏଇଟା ବାଇଗଣକେ ଧୋଇ ଯାଇଥିଲି, ତ ଟମାଟୋଟା କାଟି ନେଇ ପାରି। ଆଉ ଏଇନେ ମୋର ପିଆଜ ଭଲ ଭାବେ ଭାଜି ହେଇ ଆସିଲା ନା। ଏଇଟା କିଛି ସାମାନ ପିଆଜରେ ପଡ଼ିଥିଲା, ମାନେ ବେଶୀ ଟମାଟୋ ଆଣି ପକେଇଥିଲି, ତ ଟମାଟୋକେ ରଖିଦେନି, ଆଉ ବାକି ଯେତିକି ଦରକାର ଥିଲା। ଆଉ ଏଇଟା କାଟିଥିବା ନେଇକି କାଟିଥିବା ଟମାଟୋକେ ସବୁ ପକେଇ ଦଉଛେ। ପିଆଜଟା ଭାଜି ହେଇ ଆସିଲାନି ଯେ ଆଉ ଟମାଟୋରେ ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ। ଆଉ ଟିକେ ମୁଁ ଏଥିରେ ଲୁଣ ପକେଇ ଦଉଛେ।
ଲୁଣ ପକାଲେ ନା ଯେକୌଣସି ଜିନିଷ ବି ବହୁତ ଜଲ୍ଦି ସିଝି ଯାଏସି ଆଉ ବେଶୀ ଟାଇମ୍ ନାଇଁ ଲାଗେ। ଆଉ ଯଦି ବିନା ଲୁଣ ପକେଇକି ଜାଣା ବି କରବ ନା, ତ ଟାଇମ୍ ଲାଗ୍ସି ମାନେ ସିଝବାର୍ ଲାଗି ସବୁ ଜିନିଷରେ। ତ ମୁଇଁ ନା ପହିଲା ଲୁଣ ଏକା ପକେଇ ଦେସି ସବୁଥି, ଜାଣା ବି କରି ଆଗେ ଲୁଣ ପକେଇଦିଏଁ। ଆଉ ଏଇଟା ମୋ ଟମାଟୋ ଭଲ ଭାବେ ହେଇ ମାନେ ସିଝିଗଲା ନା ଭଲସେ। ଆଉ ପୋଡ଼େଇକି ନେଇଥିବା ନା ବାଇଗଣକେ ଭଲ ଭାବେ ଧୋଇ ଧୁଆକି ଆଣିଥିଲି, ତ ସେଟା ମୁଁ ପକେଇକି ତାହାକେ ବନେଇ ଦଉଛେଁ ଚଟୁଣି। ମୋର୍ ବାଇଗଣ ଚଟୁଣି ନା ମୁଇଁ ଏମିତି କରେ। ଆଉ ମୋତେ ଲାଷ୍ଟରେ ଭଜା ଭାଜବାର ଅଛି, ତ ଭଜାର ମାନେ ଟାଇମ୍ ଲାଗ୍ବା ଭଜା ଭାଜବାର୍ ଲାଗି। ଯିଏ ଯେତେବେଲେ ଖା ହୁଏ ନା, ହେତେବେଲେ ଭଜା ଭାଜ। ମୁଁ ଆଜି ଆଉ କିଛି କରବାର୍ ଲାଗି ଇଚ୍ଛା ନାଇଁ ଲାଗବାର୍, କାହିଁକିନା ଆଉ ଘରେ ଆମେ କମ୍ ଲୋକ୍ ନା ଅଛୁଁ। ତ ଆଜି ବି ମୋ ବାଇଗଣ ଚଟଣି ଯେ ମୋର୍ ପୁରା ହେଇ ଆସ୍ଲା ନା, ତ ମୁଇଁ ଏଥିରେ ଟିକେ ନା ଧନିଆ ପତ୍ର ପକେଇଦେମି। ତ ଧନିଆ ପତ୍ର ପକାଇଲେ ତାର୍ ସ୍ମେଲ୍ ଟିକେ ଆଉ ଟିକେ ବହୁତ ଭଲ୍ ଆଏସି, ନାଇଁ ତ ନା ଟିକେ ନେଇ ଦେଲେ ବି ଚଲ୍ସି, କିନ୍ତୁ ଥିଲେ ନା ଦେଇଦେଲେ ତାର୍ ସ୍ମେଲ୍ ଆଉ ଟିକେ ଭଲ୍ ଆଏସି ଆଉ ଭଲ୍ ବି ଲାଗ୍ସି। ତ ଏଇଟା ମୁଇଁ ଧନିଆ ପତ୍ର ଆଣିକି କାଟିକି ପକେଇ ଦଉଛେ। ଆଉ ନେଇକି ଆଜି ମୋତେ ଆଉ କାଣା କରବାର୍ ଅଛି? ଆଉ ନା ମୁଇଁ କ୍ଷୀର ମାନେ ଆଜି ବହୁତ ଜଲ୍ଦି କ୍ଷୀର ଆସିଲା, ତ କ୍ଷୀର ନେଇ ଗରମ କରି କ୍ଷୀରଟା ଗରମ କରିମି। ମୋର ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ଦ୍ୱାରା ନିହାତି ଜଣାବେ।